ଘରର ପ୍ରଥମାଷ୍ଟମୀ ସ୍ପେଶାଲ ଏଣ୍ଡୁରି ପିଠାକୁ ବିଭିନ୍ନ ପ୍ରକାରର ତିଆରି କରାଯାଇଥାଏ। ମୁଁ ଆଜି ଗୋଟେ ନୂଆ ଶୈଳୀରେ ଆପଣଙ୍କୁ ପ୍ୟାନ୍ରେ କରିକି ଏଣ୍ଡୁରି ପିଠା ଦେଖେଇବି, ଯେଉଁଟାକି କରିବା ପାଇଁକି ବହୁତ ସହଜ। ଆଉ ଯଦି ହଳଦୀ ପତ୍ର ବେଶୀ ନଥିବ, ଏହି ଶୈଳୀରେ ଆପଣ କରିପାରିବେ ଏଣ୍ଡୁରି ପିଠାକୁ, ବହୁତ ବଢ଼ିଆ ବି ହେଇଥାଏ। ଆଉ ଯେଉଁ ଫ୍ଲେଭରଟା ହଳଦୀ ପତ୍ରର ଏଥିରେ ବଢ଼ିଆରେ ଆସିଯିବ, ଯେମିତିକି ଆମେ ନର୍ମାଲି ହଳଦୀ ପତ୍ର ଭିତରେ ଦେଇକି ଷ୍ଟିମ୍ କରୁଛେ ସେଇ ପ୍ରକାରର ଆସିବ। ମୂଆଁ ପିଠା ଶୈଳୀରେ ଆଜି ଆମେ ଏଣ୍ଡୁରି ପିଠାକୁ ତିଆରି କରିବା। ବହୁତ ବଢ଼ିଆରେ ଏଇଟା ତିଆରି ହେବ। ଚାଲନ୍ତୁ ରେସିପି ଆରମ୍ଭ କରିବା। ପ୍ରଥମେ ଆମେ ନଡ଼ିଆ ପୁରକୁ ଭାଜି ନେବା। ଛେନା ନଡ଼ିଆ ପୁର ବି ଆପଣ ଦେଇପାରିବେ, ନହେଲେ ନଡ଼ିଆ ପୁର ପୂର୍ବରୁ ମୁଁ ଗୋଟେ ମୁଗ ପୁରର ବି ଭିଡ଼ିଓ କରି ପକେଇଛି ଏଣ୍ଡୁରି ପିଠାର, ଆଉ ସେଇଟା ବହୁତ ବଢ଼ିଆରେ ତିଆରି ହେଇଥାଏ। ଆପଣ ଚାହିଁଲେ I button ନହେଲେ ଡେସ୍କ୍ରିପସନ୍ ବକ୍ସରେ ଦେଖିପାରିବେ। ନଡ଼ିଆ ଗୋଟାକୁ ମୁଁ କୋରିକି ରଖିଥିଲି, ତାକୁ ନେଇଯାଇଛି। ତା ସାଙ୍ଗରେ ଗୋଟେ ଛୋଟ ତାଟିଆ ଗୁଣ୍ଡ ଗୁଡ଼ ମୁଁ ନେଇଯାଉଛି। ଯଦି ଆପଣଙ୍କ ପାଖରେ ଗୁଣ୍ଡ ଗୁଡ଼ ନାହିଁ, ପିସେସ୍ ବାଲା ଯେଉଁ ଗୁଡ଼ ଆସିଥାଏ ନା ସେଇଟା ଅଛି, ତାହେଲେ ଆପଣ ତାକୁ ଛୋଟ ଛୋଟ କରି କାଟିକି ଏଥିରେ ବି ମିଶାଇ ପାରିବେ। ସେମ୍ କଥା, କିଛି ସମୟ ପରେ ସେଇଟା ଧୀରେ ଧୀରେ ନଡ଼ିଆ ସାଙ୍ଗରେ ମିଶିକି ଯେମିତି ଗରମ ହେବ ମେଲ୍ଟ ହେଇଯିବ। ସବୁ ଜିନିଷକୁ ମିଶାଇ ଗୋଳେଇ ପଳେଇ ଆମେ ସ୍ଲୋ ମିଡ଼ିୟମ୍ ଫ୍ଲେମ୍ରେ କୁକ୍ କରିବା, ଯେଉଁ ପର୍ଯ୍ୟନ୍ତ ଏଇଟା ଭଲ କି ଭାଜି ନ ହେଇଛି, ପୁରଟା ତିଆରି ନ ହେଇଛି। 4-5 ମିନିଟ୍ ଭିତରେ ପୁରଟା ତିଆରି ହେଇଯାଇଥାଏ। ଯେମିତି ଯେମିତି ଗୁଡ଼ଟା ମେଲ୍ଟ ହେଇକି ମିଶିଯିବ ନଡ଼ିଆ ସାଙ୍ଗରେ, ଶୁଖିଲା ହେଇଯିବ, ପୁର ତିଆରି ହେଇଯିବ। ବର୍ତ୍ତମାନ ଆପଣ ଦେଖିପାରୁଥିବେ ପରଫେକ୍ଟଲି ପୁରଟା ତିଆରି ହେଇସାରିଛି, କାରଣ ଗୁଡ଼ ଆଉ ନଡ଼ିଆ ମିଶି ସାରିଛି ଆଉ କଲର୍ଟା ବି ବହୁତ ବଢ଼ିଆ ଆସିଛି। ଫ୍ଲେଭର୍ ପାଇଁକି ଏଠି ଆମେ ଗୁଜୁରାତି ଗୁଣ୍ଡ ପକାଇବା, 1/4 ଟିସ୍ପୁନ୍ରୁ ଟିକେ ଅଧିକା। 4ଟା ଗୁଜୁରାତିକୁ ମୁଁ ଛେଚିକି ନେଇଯାଇଛି। ପୁର ବର୍ତ୍ତମାନ ତିଆରି ହେଇଗଲା। ଆକୁ ଟିକେ ସମୟ ଛାଡ଼ିଦେବା ଆଉ ଥଣ୍ଡା ହେବାକୁ ଦେବା। ପ୍ରଥମରୁ ମୁଁ ଆଣକୁ ତିଆରି କରି ରଖିଛି। ଯଦି ଆଣର ପ୍ରୋସେସଟା ଦେଖେଇବି ଭିଡ଼ିଓଟା ଟିକେ ଲମ୍ବା ହେଇଯିବ, ସେଥିପାଇଁ କି ମୁଁ ଆଣଟାକୁ ପ୍ରଥମରୁ ତିଆରି କରି ରଖିଥିଲି। ଆପଣଙ୍କୁ ଡେସ୍କ୍ରିପସନ୍ ବକ୍ସ ନହେଲେ I ବଟନ୍ରେ ମିଳିଯିବ। ପୂର୍ବରୁ ବହୁତ ଏଣ୍ଡୁରି ପିଠାର ରେସିପି ମୁଁ କରିକି ରଖିଥିଲି, ତାର ଲିଙ୍କ୍ ଗୁଡ଼ାକ ସେଠି ରଖିଛି। ବାସ୍ ମୁଁ ଯେଉଁ ଶୈଳୀରେ କରେ, ଯେତିକି ବିରି ନିଏ ସେତିକି ଚାଉଳ ନିଏ। ଯେମିତିକି 2 କପ୍ ବିରି ସାଙ୍ଗରେ 2 କପ୍ ଚାଉଳ ଅଲଗା ଅଲଗା କରି 5-7 ଘଣ୍ଟା ବତୁରେଇଲା ପରେ ଚାଉଳକୁ ଟିକେ ଖଦଡ଼ା କରିକି ପିସିବେ ଆଉ ବିରିକି ପୁରା ଚିକଣ କରିକି ପେଶିବେ। ତାପରେ ଦୁଇଟା ଯାକ ଗୋଟେ ବଡ଼ ଜାଗାରେ ନେଇକି ଭଲକି ଫେଣ୍ଟି ଦେବେ ଆଣଟାକୁ, ଘୋଡ଼େଇକି 8ରୁ 10 ଘଣ୍ଟା ରଖିବେ। ଶୀତଦିନ ପାଇଁ ଆପଣ 10 ଘଣ୍ଟା ରଖନ୍ତୁ, ଦେଖିବେ ବହୁତ ବଢ଼ିଆରେ ଫର୍ମେଣ୍ଟ ହେବ। ରାତି ଭରି ରଖିଦେବେ, ସନ୍ଧ୍ୟାରୁ ପେଶିକି ତାକୁ କଭର୍ କରିକି ଯେତେବେଳେ ସେଇଟା ଫର୍ମେଣ୍ଟ ହେଇଯିବ ତାପରେ ତାକୁ ବ୍ୟବହାର କରିବେ। ଆପଣ ଇଡ଼ଲି ବି କରିପାରିବେ, ନହେଲେ ଏଣ୍ଡୁରି ପିଠା ବି କରିପାରିବେ। ଫଣ ଫଣିଆ ହେଇକି ବହୁତ ବଢ଼ିଆରେ ତିଆରି ହେବ। ଆଣଟା ଫର୍ମେଣ୍ଟ ହେଲା ପରେ ସେଥିରେ ଲୁଣ ପକାଇବେ। ଯେତିକି କ୍ୱାଣ୍ଟିଟିର ବ୍ୟାଟର ଥିବ ଆପଣଙ୍କ ପାଖରେ ସେଇ ହିସାବରେ ଆପଣ ଲୁଣ ପକାଇବେ। ଆଉ ତା ସାଙ୍ଗରେ ନିଶ୍ଚୟ ଟିକେ ରିଫାଇନ୍ ତେଲ ଏଥିରେ ମିଶାଇବେ। ଯେମିତିକି ଅଧ କେଜି ଖଣ୍ଡେ ଯଦି କ୍ୱାଣ୍ଟିଟିର ଆଣ ଆପଣ ନେଉଛନ୍ତି, ତା ଦେହରେ ଗୋଟେ ଚାମଚ ମିଶାଇବେ। ଇଏ ଯେଉଁ କ୍ୱାଣ୍ଟିଟି ଆପଣ ଦେଖୁଛନ୍ତି 1 କେଜି ଉପରେ ହେବ, ସେଥିପାଇଁ 2-3 ଚାମଚ ମୁଁ ଏଠି ରିଫାଇନ୍ ତେଲ ନେଇଯାଇଛି। ତାପରେ ପୁଣି ଥରେ ସବୁ ଜିନିଷକୁ ଗୋଳେଇ ଦେବା। ରିଫାଇନ୍ ତେଲ ପକାଇବା ଦ୍ୱାରା ନା ବହୁତ ସଫ୍ଟ ବନିବ ଏଣ୍ଡୁରି ପିଠାଟା, କାରଣ ଷ୍ଟିମ୍ ହେଲା ବେଳେ ତେଲଟା ତା ଦେହରେ ରହିବ ନା, ଚିକଣ ହେଇକି ହେବ ଆଉ ବହୁତ ଏଇଟା ବଢ଼ିଆ ବନିବ। ସେଥିପାଇଁ କି ମୁଁ ରିଫାଇନ୍ ତେଲ ଟିକେ ମିଶାଇ ନେଇଛି। ସବୁ ଜିନିଷକୁ ଗୋଳେଇ ନେଇ ଭଲରେ ଆମେ ଆଣଟାକୁ ଫେଣ୍ଟି ଦେବା। ଏଣ୍ଡୁରି ପିଠାକୁ ଷ୍ଟିମ୍ କରିବା ପାଇଁକି ଆମେ ଆରେଞ୍ଜ କରିନେବା। ସେଥିପାଇଁ ଗୋଟେ କଡ଼େଇରେ ମୁଁ ଏଠି ପାଣି ନେଇଯାଉଛି। ପାଣି ଉପରେ ଗୋଟେ ଷ୍ଟାଣ୍ଡ ରଖିବା। ଫ୍ଲେମ୍କୁ ଏବେ ଅନ୍ କରିଦେବା, ସ୍ଲୋ ରଖିବା ଫ୍ଲେମ୍କୁ ଆଉ ପାଣିକୁ ଗରମ ହେବାକୁ ଦେବା। ଷ୍ଟିମ୍ କରିବା ପାଇଁ ମୁଁ ଏଠି ଗୋଟେ ବେକିଂ ପ୍ୟାନ୍ ନେଇଯାଉଛି। ଆପଣଙ୍କ ପାଖରେ ଯଦି ବେକିଂ ପ୍ୟାନ୍ ନଥିବ ନା, ଆପଣ କେଉଁ ବି କଂସା ଅଥବା ଷ୍ଟିଲ୍ର ଯେଉଁ ଜିନିଷ ଥାଏ ତାଟିଆ ଆପଣ ୟୁଜ୍ କରିପାରିବେ। ଟିକେ ବଡ଼ ସାଇଜ୍ର ମୁଁ ନେଉଛି, ଯେମିତିକି ଅଧ କେଜିର ଉପରେ ଅଥବା 1 କେଜି ପାଖାପାଖି ପିଠାଟା ତିଆରି ହୁଏ। ମୂଆଁ ପିଠା ଶୈଳୀରେ ତିଆରି କରିବାକୁ କିନ୍ତୁ ପ୍ରଥମେ ମୁଁ ଏଥିରେ ଟିକେ ଘିଅ ମାରିଦେଉଛି। ଘିଅ ମାରିବା ଦ୍ୱାରା ଷ୍ଟିମ୍ ହେଲା ପରେ ନା ପିଠାଟା ବହୁତ ବଢ଼ିଆରେ ଗୋଲ ଆକାର ହେଇକି ବାହାରି ଆସିବ ପ୍ୟାନ୍ରୁ, ନହେଲେ ସାଇଡ଼୍ରେ ଲାଗିକି ଭାଙ୍ଗି ଯାଇପାରେ। ଚାରିପଟେ ଭଲକି ଆମେ ବୋଳିଦେବା ଆଉ ଗ୍ରୀସ୍ କରିନେବା ପ୍ୟାନ୍ଟାକୁ। ମୋ ପାଖରେ କିଛିଟା ଛୋଟ ଛୋଟ ହଳଦୀ ପତ୍ର ଥିଲା, ତାକୁ ମୁଁ କାଟିକି ଧୋଇକି ରଖିଛି। ଆପଣଙ୍କୁ ଦେଖାଉଛି ବର୍ତ୍ତମାନ। ଆପଣ ଦେଖିପାରୁଥିବେ କେତେ ଛୋଟ ଛୋଟ ହେଇଛି ଏ ପତ୍ର। ଏଥିରେ ବିଲକୁଲ ପିଠା ତ କରିହେବନି। ଯଦି ପ୍ୟାନ୍ରେ ଆମେ କରୁଛେ ତାହେଲେ ପରଫେକ୍ଟଲି ହେବ, ଗୋଟେ ବଡ଼ ପିଠା ବି ହେବ। ଆଉ ପିଠାଟା ସିଝିଲା ପରେ ନା ତା ଦେହରେ ହଳଦୀ ପତ୍ରର ଫ୍ଲେଭରଟା ବି ଆସିଯିବ। ସେଥିପାଇଁ କି ଗୋଟେ ଗୋଟେ କରିକି ଏଠି ଯେତିକିଟା ବି ପତ୍ର ମୋ ପାଖରେ ଅଛି ପ୍ୟାନ୍ରେ ତାକୁ ପାରିଦେବା। ଛୋଟ ବଡ଼ ସାଇଜ୍ ହେଉଛି ସେଇ ହିସାବରେ ଆପଣ ପକାଇବେ। ମୋତେ ତ କାଟିବାକୁ ପଡ଼ିଲାନି ଏଇଟାକୁ, ଗୋଟା ଗୋଟା ଅଛି ପତ୍ର ଗୁଡ଼ାକ। ଯଦି ପତ୍ର ସାଇଜ୍ ଆପଣଙ୍କ ପାଖରେ ବଡ଼ ଥାଏ ତାହେଲେ ଆପଣ କାଟିକି ତାକୁ ସାଇଜ୍ କରିନେବେ। ତଳେ 4ଟା ପତ୍ର ମୁଁ ପକାଇ ଦେଇଛି ଛୋଟ ଛୋଟ, ଓଲଟା ପଟେ ଆଉ ଗୋଟେ ପତ୍ର ଥିଲା ମୋ ପାଖରେ, ସେଇଟାକୁ ପକାଇଦେବା। 5ଟା ପତ୍ର ଟୋଟାଲ୍ ମୁଁ ଏଠି ପକାଇ ନେଇଛି। ଆଉ ଗ୍ରୀସ୍ ବି ପ୍ୟାନ୍କୁ ପ୍ରଥମରୁ କରିଥିଲି। ପ୍ୟାନ୍ ବର୍ତ୍ତମାନ ତିଆରି ହେଇଯାଇଛି ପିଠା ତିଆରି କରିବା ପାଇଁକି। ବ୍ୟାଟରକୁ ନେଇକି ଏଥିରେ ଆମେ ଢାଳିଦେବା, ଅଳ୍ପ ଅଳ୍ପ କରିକି ଦେବା। ଆଉ ଆପଣ ଆର କନସିଷ୍ଟାନ୍ସି ଦେଖିପାରୁଥିବେ, ନର୍ମାଲ ଯେଉଁ ଏଣ୍ଡୁରି ପିଠାର ବ୍ୟାଟର ଠାରୁ ମୁଁ ଆକୁ ଟିକେ ପତଳା କରିଛି। ଟିକେ ପତଳା କରିବା ଦ୍ୱାରା ନା ଆମେ ମୂଆଁ ପିଠା ଷ୍ଟାଇଲରେ ଆକୁ କରୁଛେ, ଆର ଯେଉଁ ଟେକ୍ସଚରଟା ଆହୁରି ବି ସଫ୍ଟ ହେବ ଆଉ ଖାଇବା ପାଇଁକି ବି ବଢ଼ିଆ ଲାଗିବ। କାରଣ ପତ୍ର ଭିତରେ ଯେଉଁଟା ଆମେ କରୁଛେ, ମୋଟା ଆଣ ନିହାତି ଦରକାର, ନହେଲେ ସାଇଡ଼୍ରେ ବୋହି ଯାଇଥାଏ। ଡାଇରେକ୍ଟ ଯଦି ହଳଦୀ ପତ୍ରରେ କରୁଛେ ଆମେ ଏଣ୍ଡୁରି ପିଠା, ପ୍ୟାନ୍ ଭିତରେ କରୁଛେ, ସେଥିପାଇଁ କି ବୋହିବାର କିଛି ବି ଚାନ୍ସ ନାହିଁ। ସେଥିପାଇଁ ମୁଁ ଏଠି 3-4 ଡଙ୍କି ଆଣ ନେଇଗଲି। ଟିକେ ଟ୍ୟାପ୍ କରିନେବା ପ୍ୟାନ୍ଟାକୁ, ତା ଉପରେ ଆମେ ପୁର ଦେବା। ନଡ଼ିଆ ପୁର ଥଣ୍ଡା ହେଇସାରିଲାଣି, ଉପରେ ଆମେ ଦେଇଦେବା। ନଡ଼ିଆ ପୁର ବଦଳରେ ଆପଣ ଦହି ଛେନା ମିକ୍ସ କରିକି ବି ଯଦି ପୁର କରିକି ଏଥିରେ ଦେଉଛନ୍ତି, ଆହୁରି ବି ସ୍ୱାଦିଷ୍ଟ ଲାଗିଥାଏ। ଭଲ କି ଭରିକି ଏଥିରେ ଆମେ ପୁର ଦେଇଦେବା ଚାରିପଟେ ଭଲ କି ଏକଦମ, ଯେମିତିକି ପିଠାଟା ଖାଇଲା ବେଳେ ବହୁତ ସୁଆଦିଆ ଲାଗିବ। କାରଣ ପୁର ଯେତେ ଅଧିକା ଦେବା, ପିଠାଟା ଖାଇବା ପାଇଁ ସେତିକି ସୁଆଦିଆ ଲାଗିବ। ଗୋଟେ ଲେୟାର ପୁର ଦେଲା ପରେ ତା ଉପରେ ବ୍ୟାଟରକୁ ଆମେ ପୁଣି ପକାଇଦେବା। ଅଳ୍ପ ଅଳ୍ପ କରି ଚାରିପଟ କଭର କଲା ଭଳିଆ ଏମିତି ପକାଇବା, ଯେମିତି ମୁଁ ଡଙ୍କିରେ ପକାଉଛି, ଚାରିପଟୁ କଭର କରିକି ପକାଇ ନେବା। ପୂର୍ବ ବର୍ଷ ମୁଁ ମୋ ଚ୍ୟାନେଲରେ ଗୋଟେ ତାଟିଆରେ ଛୋଟ ଛୋଟ କରିକି ଏଣ୍ଡୁରି ପିଠା କରିଥିଲି, ସେଥିରେ ମସଲା ପୁର ଦେଇକି, ଆଉ ବହୁତ ବଢ଼ିଆ ସେଇଟା ଯାଇଥିଲା। ଆପଣମାନେ ବହୁତ ତାକୁ ପସନ୍ଦ କରିଥିଲେ। I ବଟନରେ ନହେଲେ ଡେସ୍କ୍ରିପସନ୍ ବକ୍ସରେ ଆପଣ ଦେଖିପାରିବେ, କୁନି କୁନି ତାଟିଆରେ ଛୋଟ ଛୋଟ ଏଣ୍ଡୁରି ପିଠା ମୁଁ ପ୍ରିପେୟାର କରିଥିଲି। ପ୍ୟାନ୍ଟାକୁ ମୁଁ ବର୍ତ୍ତମାନ ଆଣରେ ଭରି ଦେଇଛି। ହାତରେ ଟିକେ ସାଇଜ୍ କରିନେବା ଚାରିପଟକୁ। ଏଇ ପ୍ରୋସେସ୍ରେ କଲେ କ'ଣ ହେବ ନା, ଉପରକୁ ଜମାରୁ ପୁରଟା ଦିଶିବନି ଆଉ ଗୋଟା ହେଇକି ପିଠାଟା ତିଆରି ହେବ। ଚାରିପଟେ ଆପଣ ଦେଖିପାରୁଥିବେ ପୁର ଦିଶୁଛି ଟିକେ ଟିକେ। ହାତରେ ଏମିତି କରିକି ପତଳା ଲେୟାରରେ ୟାକୁ କଭର କରିଦେବା, ଯାହାଦ୍ୱାରା କି ପୁର ଉପରେ ଗୋଟେ ପତଳା ଲେୟାରରେ ରହିବ ଆମର ଆଣଟା। ଅଧିକା ଆଣ ଜମାରୁ ଦେବେନି, ନହେଲେ ଖାଇବାକୁ ସ୍ୱାଦିଷ୍ଟ ଲାଗିବନି। ଆଉ ଯେଉଁ ପ୍ୟାନ୍ ବି ୟୁଜ୍ କରନ୍ତୁ, ତା ଦେହରୁ ଇଞ୍ଚେ କମ୍ ପର୍ଯ୍ୟନ୍ତ ଆପଣ ଆଣ ନେବେ, ନହେଲେ ଫୁଲିକି ଏଇଟା ଉପର ପର୍ଯ୍ୟନ୍ତ ପଳେଇ ଆସିବ। ଟିକେ ଭଲକି ୟାକୁ ଟ୍ୟାପ୍ କରିନେବା ପ୍ରଥମେ, ଆଉ ଆକୁ ଷ୍ଟିମ୍ କରିବାକୁ ନେଇଯିବା। କଡ଼େଇରେ ବସେଇଥିବା ପାଣିଟା ଫୁଟିବା ଆରମ୍ଭ ହେଇଗଲାଣି। ଟିକେ ସିମ୍ କରିଦେବା, କାରଣ ହାତରେ ବାମ୍ଫ ପଡ଼ିପାରେ ଏ ସମୟରେ। ତାପରେ ଆମେ ଏବେ ବ୍ୟାଟର ବାଲା ଯେଉଁ ପ୍ୟାନ୍ଟାକୁ ଷ୍ଟାଣ୍ଡ ଉପରେ ରଖିବା। ସ୍ଲୋ ମିଡ଼ିୟମ୍ ଫ୍ଲେମ୍ରେ କଡ଼େଇଟାକୁ କଭର୍ କରିଦେଇ 15ରୁ 17 ମିନିଟ୍ ପର୍ଯ୍ୟନ୍ତ ଆମେ ୟାକୁ ଷ୍ଟିମ୍ ଦେବା। ଆଉ ଯଦି ବଡ଼ ସାଇଜ୍ ହେଇଥିବ, ତାହେଲେ ଅଧଘଣ୍ଟେ ପାଖାପାଖି ଆପଣଙ୍କୁ ଲାଗିଯିବ। ବର୍ତ୍ତମାନ 15-20 ମିନିଟ୍ ଭିତରେ ହେଇସାରିଲାଣି। କଭରଟାକୁ କାଢ଼ିକି ଆମେ ଚେକ୍ କରିନେବା। ଏହି ସମୟରେ ଆପଣ ଗୋଟେ ଟୁଥପିକ୍ ଏଥିରେ ପକାଇକି ଦେଖିପାରିବେ, ଯେମିତି କେକ୍କୁ ଆପଣ ଚେକ୍ କରନ୍ତି ନା, ସେମ୍ ପ୍ରୋସେସ୍ରେ ଆପଣ କରିପାରିବେ। କିନ୍ତୁ ବହୁତ ବଢ଼ିଆ ଏଇଟା ଷ୍ଟିମ୍ ହେଇଯାଇଛି। ମୁଁ ଆକୁ ଅଲରେଡ଼ି ଟୁଥପିକ୍ରେ ଚେକ୍ କରିଥିଲି, ମଝିରେ ସାଇଡ଼୍ଟା ଛାଡ଼ିଲା ଭଳିଆ ବି ଦିଶୁଛି। କିଛି ସମୟ ଆକୁ ଆମେ ଥଣ୍ଡା ହେବାକୁ ଦେବା, ତାପରେ ବାହାର କରିବା। ଆପଣ ଦେଖିପାରୁଥିବେ, ପୁଣି ଥରେ ମୁଁ ଆପଣଙ୍କୁ ଦେଖିବା ପାଇଁ ଟୁଥପିକ୍ଟା ଦେଲି, ଏକଦମ ଚିକଣ ହେଇକି ଟୁଥପିକ୍ଟା ବାହାରି ଆସିଛି। ବର୍ତ୍ତମାନ ପିଠାଟା ଉଷୁମ ଅଛି, ପୁରା ଥଣ୍ଡା ହେଇନି। ଏହି ସମୟରେ ଆମେ ୟାକୁ ପ୍ୟାନ୍ରୁ ବାହାର କରିବା। ବହୁତ ବଢ଼ିଆରେ ସାଇଡ଼୍ରୁ ଏଇଟା ଛାଡ଼ି ଯାଇଛି, ଆପଣ ଦେଖିପାରୁଥିବେ, କାରଣ ଆମେ ଗ୍ରୀସ୍ କରିଥିଲେ, ବ୍ୟାଟର ବି ଟିକେ ପତଳା ଥିଲା ଆଉ ପରଫେକ୍ଟ ଫର୍ମେଣ୍ଟେଡ଼ ବ୍ୟାଟର ଆମେ ୟୁଜ୍ କରିଛେ ଏଥିରେ। ବିଲକୁଲ ଛୁରୀ ସାଇଡ଼୍ରେ ଲଗାଇବା କିଛି ବି ଦରକାର ନାହିଁ। ବାସ୍ ପ୍ୟାନ୍ ଉପରେ ଗୋଟେ ପ୍ଲେଟ୍ ଆମେ ରଖିବା ଆଉ ପ୍ୟାନ୍ଟାକୁ ଓଲଟା କରିଦେବା। ଓଲଟା କରିସାରିଲା ପରେ ଟିକେ ପଛପଟୁ ଟ୍ୟାପ୍ କରିଦେବା। ଟ୍ୟାପ୍ କରିସାରିଲା ପରେ ବାହାର କରିଦେବା ପ୍ୟାନ୍ଟାକୁ। ଆପଣ ଦେଖିପାରୁଥିବେ କେତେ ବଢ଼ିଆରେ ଗୋଟା ହେଇକି ପିଠାଟା ବାହାରି ଆସିଲା ଆଉ ବହୁତ ସଫ୍ଟ ହେଇଛି ଏଇଟା। ତ ଏବେ ଆମେ ନା ହଳଦୀ ପତ୍ର ଗୁଡ଼ାକୁ ବାହାର କରିନେବା। ଅଲରେଡ଼ି ଫ୍ଲେଭର ବହୁତ ବଢ଼ିଆ ଆସୁଛି ଏଥିରେ, କାରଣ ଷ୍ଟିମ୍ ହେଇଯାଇଛି ନା ହଳଦୀ ପତ୍ରଟା। ସେମ୍ ଫ୍ଲେଭର ଆସିବ, କିନ୍ତୁ ଏକାଥରେ ଆପଣ ବହୁତ ଗୁଡ଼ାଏ କରିପାରିବେ। ସେଥିପାଇଁ ଏ ପ୍ରୋସେସଟା ଫଲୋ କଲେ ବହୁତ ଭଲ ଲାଗିଥାଏ। ମୁଁ ବି ବହୁତ ସମୟରେ କରେ, କାରଣ ହଳଦୀ ପତ୍ର ଏକ ତ ମିଳେନି ମୁଁ ଯେଉଁ ଜାଗାରେ ରହିଛି, ଦୁଇରେ ଯଦି ମିଳେ ମୋ ବାଲକୋନିରେ ଏଗୁଡ଼ାକ ହେଇଛି ହଳଦୀ ପତ୍ର, ମୁଁ ଲଗେଇକି ରଖିଥାଏ ବର୍ଷକ ଯାକ, ପ୍ରଥମାଷ୍ଟମୀ ପୂର୍ବରୁ ବ୍ୟବହାର କରେ। ତ ଆକୁ ମୁଁ କାଟିକି ନେଇଛି। ତ ଯଦି ମୁଁ କୁଣ୍ଡରେ କରୁଛି, ସେଥିରେ ଅଧିକା ବର୍ଷ ଯାକ ତ ରହିଛି ହଳଦୀ ପତ୍ର, ବଡ଼ ସାଇଜ୍ର ହୁଏନି, ଛୋଟ ସାଇଜ୍ର ହୁଏ, ତ ବହୁତ ଦରକାର ହେଇଥାଏ। ଏଇ ପ୍ରକାର ପ୍ରୋସେସ୍ରେ କଲେ ପ୍ୟାନ୍ରେ ଖଣ୍ଡ ଖଣ୍ଡ କରି ଛୋଟ ଛୋଟ ହଳଦୀ ପତ୍ର ମୁଁ କାଟି ଦେଇକି ଏଇ ପ୍ରୋସେସ୍ରେ ଗୋଟେ ପିଠା କରିଦିଏ, ଫ୍ୟାମିଲିରେ ସମସ୍ତଙ୍କ ପାଇଁ ହେଇଯାଏ। ବର୍ତ୍ତମାନ ଆକୁ କାଟିକି ଆମେ ଚେକ୍ କରିବା ଭିତରୁ ହେଇଛି ନା ନାହିଁ ଠିକ୍ରେ। କେତେ ଗୋଲ ହେଇକି ଦିଶୁଛି ପିଠାଟା ଆପଣ ଦେଖିପାରୁଥିବେ, ଆଉ ସଫ୍ଟ ବି ହେଇଛି, କାରଣ ଛୁରୀଟା ବହୁତ ଆରାମସେ ଭିତର ପର୍ଯ୍ୟନ୍ତ ଯାଉଛି। ପୁର ବି ଏଥିରେ ଆମେ ଗୁଡ଼ାଏ ଦେଇଥିଲେ, ସେଥିପାଇଁ ଟେଷ୍ଟି ବି ନିଶ୍ଚୟ ହେଇଥିବ। ଗୋଟେ ପିସ୍ କାଢ଼ିକି ଦେଖିବା। ଆପଣ ଦେଖିପାରୁଥିବେ ଭାଙ୍ଗି ପଡ଼ୁଛି ପିଠାଟା, ବହୁତ ନରମ ହେଇଛି ଆଉ ପୁରର ଲେୟାରଟା ବି ପରଫେକ୍ଟ ଆସିଛି। ଡିଭାଇଡ଼ କରିଦେଉଛି ପିଠାଟାକୁ ମଝିରୁ, ବହୁତ ଗୁଡ଼ାଏ ପୁର ଆମେ ଦେଇଥିଲେ। ତାହେଲେ ଏଇ ପ୍ରୋସେସ୍ରେ ନା ସଫ୍ଟ ପିଠା ଏଥର ପ୍ରଥମାଷ୍ଟମୀରେ ଆପଣ ନିଶ୍ଚୟ ତିଆରି କରନ୍ତୁ। ମୂଆଁ ପିଠା ଶୈଳୀରେ ଏଣ୍ଡୁରି ପିଠା ଅଥବା ହଳଦୀ ପତ୍ର ପିଠା କରିବା ଦ୍ୱାରା ଜଲ୍ଦି ବି ହେଇଯାଇଥାଏ।
ଆଉ 20-25 ମିନିଟ୍ ଭିତରେ ଅଥବା ମ୍ୟାକ୍ସିମମ୍ ଅଧଘଣ୍ଟେ ଭିତରେ ଆପଣ କମ୍ ସେ କମ୍ ଗୋଟେ କେଜିକିଆ ମୁଆଁ ପିଠା ଶୈଳୀରେ କରିପାରିବେ ଏଣ୍ଡୁରି ପିଠାକୁ, ଯେଉଁଟାକି ସମୟ ବି ଆପଣଙ୍କର ବହୁତ ବଞ୍ଚିବ। ଥରେ ଅଧେ ରେସିପିକୁ ନିଶ୍ଚୟ ଟ୍ରାଏ କରନ୍ତୁ। ରେସିପି ବିଷୟରେ ଆପଣଙ୍କ ମନରେ ଯାହା ବି କୋଶ୍ଚିନ୍ସ ଅଛି, କମେଣ୍ଟ ସେକ୍ସନରେ ସେୟାର କରନ୍ତୁ। ଏହି ପ୍ରକାର ଅଥେଣ୍ଟିକ୍ ଓଡ଼ିଆ ରେସିପି ପାଇଁ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନେଇ ବେଲ୍ ବଟନକୁ ନିଶ୍ଚୟ ଟ୍ୟାପ୍ କରନ୍ତୁ।